ଗ୍ରାଜୁଏସନ୍କୁ ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ ହେଲା, ତା ସହିତ କ୍ୟାରିୟରରେ ଗୋଟେ ପ୍ରେଷ୍ଟିଜିୟସ୍ ଅପସନ୍ ଏଡ଼୍ ହେଇଯିବ ଏଜ୍ ଏନ୍ ଆଡ଼ଭୋକେଟ୍ ଆଉ ଜଜ୍ ହିସାବରେ ଆମେ କହିବା। ତ ହ୍ୟାଲୋ ପିଲାମାନେ, ଆସ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସ୍ କରିବା, ଯେଉଁଟା +2 କମ୍ପ୍ଲିଟ୍ କରୁଥିବା ପିଲାମାନେ, ଜଷ୍ଟ +2 ଏବେ କମ୍ପ୍ଲିଟ୍ କରୁଥିବା ପିଲାମାନେ, ଯେଉଁମାନେ ଭାବୁଛ କି 50% ପାଖାପାଖି ମୋର ମାର୍କ ଆସିବ, ଯେଉଁମାନେ ଭାବୁଛ 90% ପାଖାପାଖି ମାର୍କ ଆସିବ, ଫିର୍ ବି ମୋର କ୍ୟାରିୟର ଅପସନ୍ ମୁଁ ଗୋଟେ ଏଜ୍ ଏ ଲୟର ହିସାବରେ ରଖିବା ପାଇଁ ଚାହୁଁଛି ଆଉ ଗ୍ରାଜୁଏସନ୍ କରିବା ପାଇଁ ଚାହୁଁଛି, ବା ଏବେ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛ, ସେ କୌଣସି ବି ଷ୍ଟ୍ରିମ୍ର ହଉ କିନା, ଆର୍ଟ୍ସ ବା ସାଇନ୍ସ ବା କମର୍ସ, ଏଇଟା ଗୋଟେ ବଡ଼ କ୍ୟାରିୟର ଅପସନ୍, ଯେଉଁଟାକି ଶସ୍ତା, ସୁନ୍ଦର, ମଜବୁତ, ଲାଇଫ୍ରେ ଗୋଟେ ପ୍ରେଷ୍ଟିଜ୍ ଏଡ଼୍ କରିବ। ତା ସହିତ ବହୁତ ବଢ଼ିଆ ବଢ଼ିଆ ୟୁନିଭର୍ସିଟି ଅଛି, କମ୍ ପ୍ରାଇସ୍ରେ ତୁମର କ୍ୟାରିୟରକୁ ଗଢ଼ିପାରିବ ତୁମେ। ତ ଚାଲ ପିଲାମାନେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ। ଆମ ଓଡ଼ିଶାରେ କେଉଁ କେଉଁ ଜାଗାରେ ଲୟର ଅପସନ୍ ଅଛି, ଲ କରିବାର ଅପସନ୍ ଅଛି, ଆମେ ଓଡ଼ିଶା ବାହାରେ କରିବାକୁ ହେଲେ କେମିତି କରିବା, କେତେ ଟଙ୍କା ଖର୍ଚ୍ଚ ହେବ, କେତେବେଳେ ତାର ବାହାରିବ, ସବୁ ଆମେ ଡିସ୍କସ୍ କରିବା। ସମସ୍ତଙ୍କୁ ଲାଇନ୍କୁ ପଳେଇ ଆସ। ଏବେ ଫଟାଫଟ ଦେଖେଇଦିଅ। ଯେଉଁ ପିଲାମାନେ ଗ୍ରାଜୁଏସନ୍ ଏବେ ଏବେ କମ୍ପ୍ଲିଟ୍ କରୁଛ ଆଉ ଯେଉଁ ପିଲାମାନେ ଏବେ +2 କମ୍ପ୍ଲିଟ୍ ଏକ୍ଜାମ୍ ଦେଇଛ, ରେଜଲ୍ଟ ବାହାରିବାର ଅଛି, ଆର୍ଟ୍ସ, ସାଇନ୍ସ ବା କମର୍ସ ହଉ, ଏବେ ନିହାତି ଦେଖ ଏ ଭିଡ଼ିଓକୁ ସମସ୍ତେ। ଏଇ ଅପସନ୍ ଦେଖିଲା ପରେ ତୁମକୁ ଲାଗିବ 100% ମୁଁ ଏଇଟା ଆପ୍ଲାଏ କରିବି ହିଁ କରିବି। ଚାଲ ଆମେ ଦେଖିବା ଆମ ପାଖରେ କ'ଣ ଅପସନ୍ ଅଛି। ପିଲାମାନେ, ଲୟର ହିସାବରେ ଗୋଟେ କ୍ୟାରିୟର ଅପସନ୍ ଚୁଜ୍ କରିବା ଆଗରୁ ଭାବିଦିଅ କି ଗୋଟେ ଲୟର ହେବା ପାଇଁ ହେଲେ ଆମକୁ କ'ଣ କ'ଣ କରିବାକୁ ହେବ। ତା ସହିତ ଆମେ ଜାଣିଛେ ଗୋଟେ ଲୟର ହେବା ହିସାବରେ ତାଙ୍କର ଇନକମ୍ କେଉଁ ହିସାବରେ ରହୁଛି ଆଉ ତୁମ ପାଖରେ ଗୋଟେ ପାୱାର ରହୁଛି। ତୁମେ ଲୟର ହିସାବରେ ଗୋଟେ ପାୱାର ରହୁଛି। ଆମେ ସମସ୍ତେ ଜାଣିଛେ ତାଙ୍କ ପାଖରେ କେଉଁ ପ୍ରକାର ପାୱାର ଅଛି। ବୁଝିପାରିଲେ କି ନାହିଁ? ତୁମେ ଗୋଟେ ଜଣେ ଚାହିଁଲେ ତୁମ ମାଇଣ୍ଡକୁ ଯଦି ଗୋଟେ ଖରାପ ପିକ୍ଚର, ନେଗେଟିଭ୍ ପିକ୍ଚର ଆସୁଛି, ତାହେଲେ ପିଲାମାନେ ସେ ପଜିଟିଭ୍ ପିକ୍ଚର ବି ଆସିବା ଦରକାର, କାରଣ ସବୁ ଲୟର ସମାନ ନୁହନ୍ତି। ଆଉ ତୁମେ ଚାହିଁଲେ ବହୁତ ବଢ଼ିଆ କ୍ୟାରିୟର ଅପରଚୁନିଟି ବନେଇ ପାରିବ ଆଉ ବହୁତ ଆଗକୁ ବି ଯାଇପାରିବ। ବୁଝିପାରିଲେ କି ନାହିଁ? ଏଥିରେ କ୍ୟାରିୟର ଅପସନ୍ ପୁରା ପିଲାମାନେ ବହୁତ ମସ୍ତ ଅଛି। ଚାଲ ଆମେ ଦେଖିବା କ'ଣ। ପିଲାମାନେ, ଯଦି ଲ କରିବାର ଅଛି, ଲ ଏଜ୍ ଏ କ୍ୟାରିୟର ଯଦି କରିବାର ଅଛି, ତୁମମାନଙ୍କୁ ଦୁଇଟା ଅପସନ୍ ଦିଆଗଲା। କ'ଣ ଦିଆଗଲା? After 12th and after graduation. 12th ପରେ ଯଦି ଆମେ କରିବା, ତାହେଲେ ଆମ ପାଖରେ ଅପସନ୍ ରହୁଛି କ'ଣ? 5 ବର୍ଷ, ମାନେ 5 ଇୟର୍ସ। ତାକୁ କୁହାଯାଏ BA LLB। BA LLB। ତୁମକୁ କହୁଛ, ସାର୍, BA ଲେଖା ହେଇଛି, ଆମେ ସାଇନ୍ସ ପିଲା, କମର୍ସ ପିଲା କରିପାରିବା କି ନାହିଁ? 100% କରିପାରିବ ସମସ୍ତେ। ଏଇଟା ସମସ୍ତଙ୍କ ପାଇଁ, ସାଇନ୍ସ, କମର୍ସ, ଆର୍ଟ୍ସ ପିଲାଙ୍କ ପାଇଁ। କରିବାର କ'ଣ ଅଛି? BA ଆସିଗଲା ମାନେ ଏଠି ଗୋଟେ ହ୍ୟୁମାନିଟିଜ୍ର ସବଜେକ୍ଟ ରହିବ, ତା ସହିତ ତୁମର LLB କମ୍ପ୍ଲିଟ୍ ହେଲା। ତ ତାହେଲେ ତୁମେ କ'ଣ କଲ? ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲ 3 ବର୍ଷରେ, ଆଉ 2 ବର୍ଷ କ'ଣ ପଢ଼ିବ ପିଲାମାନେ? ତୁମେ 2 ବର୍ଷ ପଢ଼ିବ ଲ। ବୁଝିପାରିଲ? ଏତିକି ହେଲା। ଆଉ ବିଷୟରେ ଡିସ୍କସ୍ କରିବା ପରେ ଆମେ। ଏଇଟା ହେଲା ଆଫ୍ଟର +2। ଯଦି ଗ୍ରାଜୁଏସନ୍ ପରେ କରୁଛ, ତାହେଲେ 3 ବର୍ଷ ତୁମେ ଗ୍ରାଜୁଏସନ୍ କରିବ, ତାପରେ 3 ବର୍ଷ LLB। ତାହେଲେ କେଉଁଟା ଫାଇଦା ପିଲାମାନେ? ଫାଇଦା ଆମର ରହୁଛି ଏଇଟା, କାରଣ 5 ବର୍ଷରେ ତୁମେ ଗ୍ରାଜୁଏସନ୍କୁ ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ କଲ, ତା ସହିତ ଲ ବି କଲ। ପିଲାମାନେ, ଯେଉଁ ପିଲାମାନେ ଭାବୁଛ ଗ୍ରାଜୁଏସନ୍ କରିବାର ଅଛି, ଭଲ ଭଲ ୟୁନିଭର୍ସିଟି ତୁମକୁ ଅପସନ୍ ମିଳୁନାହିଁ, ତାହେଲେ 100% ତୁମେ ଏଇ ଲାଇନ୍ରେ ବି ଯାଅ, କିଛି ଖରାପ ନାହିଁ। ଲ ଗୋଟେ କ୍ୟାରିୟର ହିସାବରେ ବନେଇଲେ ଗୋଟେ ପଜିଟିଭ୍, ମାନେ ତୁମର ଗୋଟେ କ୍ୟାରିୟର ଅପସନ୍ କ୍ରିଏଟ୍ ହେବ। ଯେଉଁ ପିଲାମାନେ ଗ୍ରାଜୁଏସନ୍ ଏବେ କମ୍ପ୍ଲିଟ୍ କଲ, ତମେ ବି 100% ଏଇ ବ୍ୟବସ୍ଥାରେ ତୁମେ ଯାଇପାରିବ, LLB କରିପାରିବ 3 ବର୍ଷ, ଯେଉଁଟାକି ଗୋଟେ ଲୟର ହିସାବରେ ତୁମେ ଗଢ଼ି ତୋଳିବ ନିଜକୁ। ଚାଲ ଆମେ ଦେଖିବା ଡିଟେଲ୍ସ ୟା ବିଷୟରେ। ଦେଖ ପିଲାମାନେ, ଯେଉଁ ପିଲାମାନେ ଭାବୁଛ 10th ପୂର୍ବରୁ, ଏବେ 10thରେ ଅଛ ବା ନାଇନ୍ଥରେ ଅଛ, ତୁମେ ଭାବୁଛ ମୁଁ ଗୋଟେ ଲୟର ହିସାବରେ ମୋ ନିଜକୁ ଲାଇଫକୁ ଗଢ଼ିବି, ତାହେଲେ 100% ତୁମେ ମନେ ରଖ, ଯଦି ତୁମେ 10th ପରେ ଲୟର ହେବା ପାଇଁ ଚେଷ୍ଟା କରୁଛ, ତାହେଲେ କେଉଁ ଷ୍ଟ୍ରିମ୍ରେ ଯିବାକୁ ପଡ଼ିବ ଜାଣିଛ? ତୁମଠୁ ଅଧିକ 10thରେ ଫୋକସ୍ କରିବାକୁ ପଡ଼ିବ ହ୍ୟୁମାନିଟିଜ୍ର subject. Humanities in the sense arts ବାଲା ସବଜେକ୍ଟ, ଲାଇକ୍ ସୋସିଆଲ ସାଇନ୍ସ। ତମେ ଆଇଦର ଇକୋନୋମିକ୍ସ ରଖ ବା ପଲିଟିକାଲ ସାଇନ୍ସ ରଖ ବା ହିଷ୍ଟ୍ରି ରଖ ବା ଜୋଗ୍ରାଫି, ୟା ଉପରେ ଅଧିକ ଫୋକସ୍ କରିବ। ବୁଝିପାରିଲେ ପିଲାମାନେ? ଆଚ୍ଛା, ଦେଖିବା ତାପରେ ଆମେ। ଦେଖ ପିଲାମାନେ, ଏଇ ଯେଉଁ ଲ କଥା ଯଦି ଆମେ କହିବା, ଏ ସବୁ ଉପରେ ସିଲାବସ୍ ବନେଇବା, ତାକୁ ଭେରିଫାଏ କରିବା, ତାକୁ ରେଗୁଲେଟ୍ କରିବା, ଅଥରାଇଜ୍ କରିବା, ଏ ସବୁର କାମ ହେଲା the Bar Council of India, BCI। ଏହାର କାମ ହେଲା ସିଏ ସବୁ ଜିନିଷକୁ ରେଗୁଲେଟ୍ କରେ। ବୁଝିପାରିଲ? ଏବେ ଦେଖିବା ଏହାପରେ କ୍ୟାରିୟର ଅପସନ୍ସ କ'ଣ ଆମ ପାଖରେ ରହୁଛି। ଲ କଲେ ଆମ ପାଖରେ କ'ଣ କ'ଣ କ୍ୟାରିୟର ଅପସନ୍ ଅଛି, ଭଲ କି ଭିଭିଡଲି ଦେଖ, ଆମେ ଡିସ୍କସ୍ କରିବା। ଯଦି ତୁମେ ଲ କରିବାକୁ ଚାହୁଁଛ, ତାହେଲେ ତୁମ ପାଖରେ କ୍ୟାରିୟର ଅପସନ୍ କ'ଣ ଅଛି? ପ୍ରଥମ କଥା, ତୁମେ ଗୋଟେ ଆଡ଼ଭୋକେଟ୍ ହେଇପାରିବ। ଆଡ଼ଭୋକେଟ୍ ତୁମେ ଚାହିଁଲେ ପ୍ରାକ୍ଟିସ୍ କରିପାରିବ ନିଜେ ନିଜେ। ତୁମେ ଚାହିଁଲେ ଗୋଟେ କର୍ପୋରେଟିଭ୍ ଲୟର ହେଇପାରିବ, ଯେଉଁଟାକି ତୁମେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଗୋଟେ ଲୟର ହିସାବରେ ରହିପାରିବ। ପିଲାମାନେ, ପ୍ରତ୍ୟେକ ପ୍ରାଇଭେଟ୍ କମ୍ପାନୀ ତାଙ୍କର ଗୋଟେ ଗୋଟେ ଲୟରକୁ ହାୟର କରି ରଖିଥାନ୍ତି। ଗୋଟେ ଗୋଟେ ଲୟର ହଉ ବା ଦୁଇଟା ଲୟର ହଉ ବା ଚାରିଟା ଲେଖା ଲୟର ହଉ, ଯାହା ବି ଲୟର ହଉ, ତାଙ୍କର ସବୁ ଲୟର ପାଖକୁ ରଖିଥାନ୍ତି ଆଉ ଏମାନଙ୍କ ଆଡ଼ଭୋକେଟ୍କୁ ରଖିଥାନ୍ତି। ଏମାନଙ୍କର ପ୍ୟାକେଜ୍ ଯଦି ଦେଖିବା, ବହୁତ ବଢ଼ିଆ ଅଛି ପ୍ୟାକେଜ୍। ବୁଝିପାରିଲେ ପିଲାମାନେ? ତ ଏଇଟା ଗୋଟେ ଆଡ଼ଭୋକେଟ୍ ହିସାବରେ ତୁମେ ଚାହିଁଲେ ପ୍ରାକ୍ଟିସ୍ କରିପାରିବ, ତୁମେ ଚାହିଁଲେ କର୍ପୋରେଟିଭ୍ ଲୟର ହେଇପାରିବ। ଯଦି ଜଜ୍ ହେବା ପାଇଁ ଚାହୁଁଛ, ତାହେଲେ ତୁମକୁ PSC ଦେବାକୁ ପଡ଼ିବ। PSC ଦେଲା କଲେ ପବ୍ଲିକ୍ ସର୍ଭିସ୍ କମିଶନ ଦେବ, ଗୋଟେ ପ୍ରିଲିମ୍ ମେନ୍ ରହିବ, ପ୍ରିଲିମ୍ ରହିବ, ତାପରେ ତୁମର ଗୋଟେ ପ୍ରିଲିମ୍ ମେନ୍, ତାପରେ ଗୋଟେ ତୁମର ଇଣ୍ଟରଭ୍ୟୁ ରହୁଛି। ବୁଝିପାରିଲେ କି ନାହିଁ? ଯଦି ସିଭିଲ୍ ଜଜ୍ ହେବ, ତାହେଲେ ଏଇଟା ସିଭିଲ୍ ଜଜ୍ ମାଜିଷ୍ଟ୍ରେଟ୍ ହେଇପାରିବ।
ନହେଲେ ତୁମେ ଡିଷ୍ଟ୍ରିକ୍ଟ ଜଜ୍ ହେଇପାରିବ, ନହେଲେ ହାଇକୋର୍ଟ ଜଜ୍ ହେଇପାରିବ, ନହେଲେ ସୁପ୍ରିମକୋର୍ଟ ଜଜ୍ ହେଇପାରିବ। ତାର କ୍ରାଇଟେରିଆ ଅଛି। ଯଦି ଡିଷ୍ଟ୍ରିକ୍ଟ ଜଜ୍ ହେବା ପାଇଁ ଚାହୁଁଛ, ତାହେଲେ 7 ବର୍ଷ ତୁମର ଆଡ଼ଭୋକେଟ୍ ଏକ୍ସପିରିଏନ୍ସ ଥିବା ଦରକାର। ଯଦି ହାଇକୋର୍ଟ ଜଜ୍ ହେବ, ତାହେଲେ 10 ବର୍ଷ ଗୋଟେ ଆଡ଼ଭୋକେଟ୍ ଏକ୍ସପିରିଏନ୍ସ ହେବା ଦରକାର ବା ଡିଷ୍ଟ୍ରିକ୍ଟ ଜଜ୍ର ଏକ୍ସପିରିଏନ୍ସ ହେବା ଦରକାର। ସୁପ୍ରିମକୋର୍ଟ ଜଜ୍ ହେବା ପାଇଁ ଚାହୁଁଛ, ତାହେଲେ 10 ବର୍ଷ ହାଇକୋର୍ଟର ଆଡ଼ଭୋକେଟ୍ ଯଦି ମାନେ ତୁମର ଏକ୍ସପିରିଏନ୍ସ ଥିବା ଦରକାର ବା 5 ଇୟର୍ସ ହାଇକୋର୍ଟ ଜଜ୍ର ଏକ୍ସପିରିଏନ୍ସ ଥିବା ଦରକାର। ଏଇଟା ହେଲା ଜଜ୍ ହେବା ପାଇଁ ହେଲେ। ତାପରେ କ'ଣ? Legal journalist. Legal journalist ପିଲାମାନେ କ'ଣ? ଯେତିକି ସବୁ ଜର୍ନାଲ ବଗେରା ସବୁ ପ୍ରିଣ୍ଟ ହେଉଛି, ଯେଉଁ ଲିଗାଲ ଜର୍ନାଲିଷ୍ଟ ହିସାବରେ ସେମାନେ ପ୍ରିଣ୍ଟ କରିବେ ବା ଲେଖିବେ, ଯାହା ବି କରିବେ ସେମାନେ ତାଙ୍କ ହିସାବରେ। ତୁମେ ୟା ଉପରେ ବି ଗୋଟେ କ୍ୟାରିୟର ଅପସନ୍ ରହୁଛି। ତାପରେ କ'ଣ? ଲ ପ୍ରଫେସର୍ସ। ପିଲାମାନେ, ଆଉ ଗୋଟେ ଅପସନ୍ ଅଛି। ଯଦି ତୁମେ ଲ କରୁଛ, କେବଳ କ'ଣ ଲୟର ହେବ ନା? ଲ କଲେ କେବଳ ଲୟର ହେବନି, ତୁମେ ଗୋଟେ ଲିଗାଲ ଜର୍ନାଲିଷ୍ଟ ବି ହେଇପାରିବ। ତୁମେ ଲିଗାଲ ଯେତିକି ସବୁ ତୁମେ ଲେଖିପାରିବ, ଜର୍ନାଲ ଫର୍ନାଲ ଲେଖିପାରିବ, ତା ସହିତ ଗୋଟେ ପ୍ରଫେସର, ମାନେ ଗୋଟେ ତୁମେ ଲେକ୍ଚର ଗୋଟେ ବା ପ୍ରଫେସର ହେଇପାରିବ, ତୁମେ ପଢ଼େଇ ବି ପାରିବ ପିଲାମାନେ। ଏଇଟା ବି ବଢ଼ିଆ କ୍ୟାରିୟର ଅପସନ୍। ତୁମେ ଚାହିଁଲେ ଏଇ ଲାଇନ୍କୁ ବି ଯାଇପାରିବ। ତୁମେ କ'ଣ କରିବ ଏଥିରେ? ଆମେ ଧର ପଢ଼େଇବୁ, କଲେଜ ପିଲାଙ୍କୁ ପଢ଼େଇବୁ, ତୁମେ କ'ଣ କରିବ? ଲ କରୁଥିବା ପିଲାଙ୍କୁ ପଢ଼େଇବ। ତ ତାଙ୍କୁ ବି ତ କେହି ପଢ଼ଉଛନ୍ତି ନା, ତୁମେ ଏଇ ଲାଇନ୍କୁ ବି ଯାଇପାରିବ। ତ ଏଠି କ୍ୟାରିୟର ଅପସନ୍ କେତେ ରହିଲା ଦେଖ। ଆଡ଼ଭୋକେଟ୍ ହିସାବରେ ତୁମେ କାମ କରିପାରିବ, ବଢ଼ିଆ ତୁମର କ୍ୟାରିୟର ଅପସନ୍ ରହିଲା। ଜଜ୍ ହିସାବରେ ଯାଇପାରିବ, ତାପରେ ଲିଗାଲ ଜର୍ନାଲିଷ୍ଟ ହିସାବରେ ଯାଇପାରିବ, ତାପରେ ଲ ପ୍ରଫେସର ହିସାବରେ ତୁମେ ଗୋଟେ ଟିଚର ହିସାବରେ ପଢ଼େଇ ପାରିବ ପିଲାମାନଙ୍କୁ, ଲ ପିଲାମାନଙ୍କୁ। ବୁଝିପାରିଲ? ଆଚ୍ଛା ପିଲାମାନେ, ଏଇ ସବୁ ହେବାକୁ ହେଲେ, ଏଇ ସବୁ ଏକ୍ଜାମ୍ ଦେବାକୁ ହେଲେ କ୍ୱାଲିଫିକେସନ୍ କ'ଣ ଦରକାର? କ୍ୱାଲିଫିକେସନ୍ କିଛି ଦରକାର ନାହିଁ। ଦେଖ, କ୍ୱାଲିଫିକେସନ୍ ଦରକାର ତୁମକୁ କ'ଣ? କ୍ୱାଲିଫିକେସନ୍ ସିମ୍ପଲ୍, ଗୋଟେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ତାପରେ ଲର ଗ୍ରାଜୁଏଟ୍ କରିଥିବା ଦରକାର, ଯେଉଁଟାକି ଏବେ ତୁମେ କରିବ। ବୁଝିପାରୁଛ ନା ନାହିଁ? 5 ବର୍ଷ ଯେଉଁଟାକି ଲ ଗ୍ରାଜୁଏଟ୍ କରିବ, ତାପରେ ରେଜିଷ୍ଟ୍ରେସନ୍ ଏକ୍ସପିରିଏନ୍ସ ଥିବା ଦରକାର, ସେଟା ଏକ୍ସପିରିଏନ୍ସ ତୁମର ହେବ। ଏଇଟା ତୁମେ ଏକ୍ଜାମ୍ପଲ୍ ଦେଇପାରିବ, ଆଡ଼ଭୋକେଟ୍ ହିସାବରେ ଗୋଟେ ଏକ୍ସପିରିଏନ୍ସ ଥିବା ଦରକାର। ଏଇଟା ହେଲା ତୁମର ମିନିମମ୍। ଏବେ ଦେଖିବା ଆମେ ସବୁ କମ୍ପ୍ଲିଟଲି ଓଡ଼ିଶାରେ କେଉଁଠି ଅଛି, ଆମେ କେଉଁଠି କରିପାରିବା ଚାହିଁଲେ। ପିଲାମାନେ, ଯଦି +2 ପରେ ତୁମେ କରିବା ପାଇଁ ଚାହୁଁଛ, ତାହେଲେ ତୁମେ ପ୍ରାଇଭେଟ୍ ୟୁନିଭର୍ସିଟି ମାନଙ୍କରେ ଯାଇପାରିବ। ବହୁତ ସାରା ପ୍ରାଇଭେଟ୍ ୟୁନିଭର୍ସିଟି। ପ୍ରାଇଭେଟ୍ ୟୁନିଭର୍ସିଟିରେ ଇନଫ୍ରାଷ୍ଟ୍ରକ୍ଚର ହିସାବରେ ଟିକେ ଖର୍ଚ୍ଚ ବି ବଢ଼ିଯାଏ। ମୁଁ କେତେଟା ପ୍ରାଇଭେଟ୍ ୟୁନିଭର୍ସିଟି ମୁଁ ଦେଖେଇବି, କହିବି ଏବେ, ତୁମେ ଦେଖିବ। ବୁଝିପାରିଲ କି ନାହିଁ? ତ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇଭେଟ୍ ୟୁନିଭର୍ସିଟି ଅଛି। ଯଦି ତୁମେ ଗଭର୍ଣ୍ଣମେଣ୍ଟରେ ଯିବା ପାଇଁ ଚାହୁଁଛ, ତାହେଲେ ନ୍ୟାସନାଲ୍ ଲ ୟୁନିଭର୍ସିଟିଜ୍, ଯେଉଁଟା 23ଟା ୟୁନିଭର୍ସିଟିକୁ ସିଏ ଏଡ଼୍ କରିକି ରଖିଛି, ସେଠି ତୁମେ 5 ବର୍ଷର କୋର୍ସ କରିପାରିବ। ଏବେ ନ୍ୟାସନାଲ୍ ଲ ୟୁନିଭର୍ସିଟି 23ଟା ୟୁନିଭର୍ସିଟିକୁ ଇନକ୍ଲୁଡ଼ କରିକି ରଖିଛି। ତୁମେ ଗୋଟେ ଏକ୍ଜାମ୍ ଦେବ, ସେଇଥିରେ ଯେଉଁଠି ହେବ ସେଠି ଯାଇକି ପଢ଼ିବ। ଭଲ ଭଲ ୟୁନିଭର୍ସିଟି ଅଛି, ତୁମେ ଚୁଜ୍ କରିବ। ଯେମିତି CUET exam ଦେଲ, ଯେମିତି NCT exam ଦେଲ, ସେଇ ହିସାବରେ ନ୍ୟାସନାଲ୍ ଲ ୟୁନିଭର୍ସିଟି ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରୁଛି, ଯେଉଁଟା କ୍ଲାଟ୍ ଆଣ୍ଡ କଣ୍ଡକ୍ଟ କରୁଛି। ଆମେ ଦେଖିବା କ୍ଲାଟ୍ କ'ଣ, ତା ବିଷୟରେ ଡିଟେଲ୍ସ ଦେଖିବା। ସେଇଟା ହିସାବରେ ତୁମେ 5 ବର୍ଷର ଏକ୍ଜାମ୍ ଦେଇପାରିବ। ତା ସହିତ ତୁମକୁ ଯଦି କହିବି, ଗ୍ରାଜୁଏସନ୍ ପରେ ପିଲାମାନେ ଯଦି କରିବା ପାଇଁ ଚାହୁଁଛ, ତାହେଲେ ତୁମେ ସେଇଭଳିଆ ନ୍ୟାସନାଲ୍ ଲ ୟୁନିଭର୍ସିଟି ଅଣ୍ଡର ଯେଉଁ କ୍ଲାଟ୍ ଏକ୍ଜାମ୍ ହେଉଛି, ସେଟା ଦେଇକି ତୁମେ ଲ କରିପାରିବ। ବହୁତ ବଢ଼ିଆ ବଢ଼ିଆ ୟୁନିଭର୍ସିଟି ପିଲାମାନେ ଅଛି। କମ୍ କଷ୍ଟ ଖର୍ଚ୍ଚରେ ବଢ଼ିଆ ତୁମର କ୍ୟାରିୟର ଅପସନ୍ ବନିବ। ଏଜ୍ ଏ ଲୟର ହଉ ବା ଲୟର ଟିଚର ହଉ ବା ତୁମର ଗୋଟେ ଜର୍ନାଲିଷ୍ଟ ହଉ, ତୁମେ ବହୁତ ବଢ଼ିଆ କ୍ୟାରିୟର ଅପସନ୍ ଅଛି। ସବୁଠୁ ବଡ଼ କଥା, ଯେଉଁ +2 ପରେ ପିଲାମାନେ ଯଦି କରୁଛ, ତୁମମାନଙ୍କର ଗ୍ରାଜୁଏସନ୍ଟା ବି ହେଇଯିବ, ତା ସହିତ ତୁମମାନେ କ'ଣ କରିବ? ଲ ହିସାବରେ କ୍ୟାରିୟର ବି ବନେଇଦେବ। ଏବେ ଡିଟେଲ୍ସ ଦେଖିବା, ଓଡ଼ିଶାରେ କେଉଁଠି ଅଛି, କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ କରିବା। ଭଲ କି ଦେଖ। ତମେ ଦେଖିବ ପିଲାମାନେ, ସବୁ ଲ କରିସାରିଲା ପରେ ତମେ ସବୁ ପଢ଼ାପଢ଼ି ସରିଲା, 5 ବର୍ଷ କମ୍ପ୍ଲିଟ୍ କରିଦେଲ, କଲା ପରେ ତମେ ଗୋଟେ ଆଡ଼ଭୋକେଟ୍ ହିସାବରେ ବା ଗୋଟେ ଲୟର ହିସାବରେ କେମିତି ନିଜକୁ କରିବ? ଦେଖ, କିଛି ନାହିଁ, ତମେ ଗୋଟେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଛି ଆମର ବାର୍ କାଉନସିଲ୍, ତମକୁ ଦେଖିଲି, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆରେ ତମକୁ ନିଜକୁ ରେଜିଷ୍ଟର କରିବାର ଅଛି। ରେଜିଷ୍ଟର ହେଲା ପରେ ତମେ ଲୟର ହେଇଯିବ। ଏଟା ଗୋଟେ ସିମ୍ପଲ୍ ପ୍ରୋସେସ୍। ତା ପାଇଁ ଦରକାର ଆପ୍ଲିକେସନ୍, ରେଜିଷ୍ଟ୍ରେସନ ଫର୍ମ ଦରକାର, 10th certificate, LLB ଯେଉଁଟା କଲ ତମେ ତାର ସାର୍ଟିଫିକେଟ୍, ଆଉ କିଛି ଫି ଲାଗିବ। ହେଲା ପରେ ତମେ ସେଟା ରେଜିଷ୍ଟର ହେଇଗଲ। ରେଜିଷ୍ଟର ହେଲା ପରେ ତମେ ଗୋଟେ ଲୟର ହିସାବରେ ରେଜିଷ୍ଟର ହେଇଗଲ। ବୁଝିପାରିଲ କି ନାହିଁ? ଆମେ ଦେଖିବା ଟପ୍ କଲେଜ ଇନ୍ ଇଣ୍ଡିଆ। ଏଗୁଡ଼ା ହେଲା ଟପ୍ କଲେଜ। ପିଲାମାନେ ନିଜେ ଦେଖିଦେବ। ମୁଁ ତମକୁ ବଢ଼ିଆ ବଢ଼ିଆ କଲେଜ ବାଛି ବାଛି ରଖିଛି। ଏଟା ଟପ୍ କଲେଜ, ବହୁତ ଜାଗାରେ ଖୋଜି ଖୋଜି ଲେଖିଛି। ଏ କଲେଜ ମାନଙ୍କରେ କ'ଣ ଟିକେ ଖର୍ଚ୍ଚ ଅଧିକ ହୁଏ ପିଲାମାନେ। ଏ ଯେଉଁ ସିମୋସିସ୍ କଲେଜ, ସେଟା ମୁଁ କହିଲି, ଏଟା ଟିକେ ପ୍ରାଇଭେଟ୍ କଲେଜ, ତମେ ଯାହା ବି ହଉ, କିନ୍ତୁ ଆମର ଏଇ କଲେଜ ମାନଙ୍କରେ ତମେ ରହିବ, ଖର୍ଚ୍ଚ କମ୍। ଆଉ ଖର୍ଚ୍ଚ କମ୍, ତା ସହିତ ତମମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ହିସାବରେ ଟିକେ ଖର୍ଚ୍ଚ ପଡ଼େ, ନହେଲେ ପିଲାମାନେ ବଢ଼ିଆ କଲେଜ, ତମେ ପଢ଼ିକି ଆସିବ, ତମର କ୍ୟାରିୟର ଉପରେ ଗୋଟେ ପ୍ଲସ୍ ପଏଣ୍ଟ ଲାଗିଯିବ। ଏବେ ଦେବୁ ଟପ୍ କଲେଜ, ମୁଁ ନ୍ୟାସନାଲ୍ ଲ ୟୁନିଭର୍ସିଟି ତମକୁ ଦେଖେଇଲି। ଏସବୁ କଲେଜ ଯାଇକି ନିଜେ ସର୍ଚ୍ଚ କରିବ। ତା ସହିତ ଆମେ ପଳେଇବା popular law institution in Odisha. ଓଡ଼ିଶାର ଯଦି ଦେଖିବା, ଆମେ ଓଡ଼ିଆ ପିଲା, ଆମେ କିଆ ଘର ପାଖରେ ଭଲ ଲ କଲେଜ କେଉଁଠି ପଢ଼ିବା? ପିଲାମାନେ, ମୋର ନିଜର ବନ୍ଧୁ ଯେଉଁମାନେ ପଢ଼ୁଛନ୍ତି ମଧୁସୂଦନ ଲ ୟୁନିଭର୍ସିଟି, ଯେଉଁଟା ଆମର କଟକରେ ଅଛି, ପିଲାମାନେ ବଢ଼ିଆ ଅଛି। ଯଦି SC ST ପିଲା ରହୁଛ, ତୁମମାନଙ୍କ ପାଖରେ ସମ୍ପୂର୍ଣ୍ଣ ମାଗଣା ପଢ଼ା। ମାଗଣା ଇନ୍ the sense, ତୁମର ସ୍କଲରସିପ୍ ଯେତିକି ମିଳିବ, ସେତିକିରେ ତୁମର ରହିବା, ଖାଇବା ଖର୍ଚ୍ଚ ସବୁ ହେଇଯିବ। ବୁଝିପାରିଲେ ପିଲାମାନେ? ସେଇଟା ମୁଁ ମାଗଣା ସେଇ ସେନ୍ସରେ କହିଲି। ତ ଏଇଟା ବହୁତ ବଢ଼ିଆ ଅପସନ୍। ତୁମେ ଏଇଠି ଚାହିଁଲେ ଆମର କଟକରେ ଯାଇକି ଆରାମସେ, ଇନଫ୍ରାଷ୍ଟ୍ରକ୍ଚର ବଢ଼ିଆ ଅଛି, ଏବେ ହେଇଗଲାଣି, ତୁମେ ଯାଇକି ହଷ୍ଟେଲରେ ରହିକି ପଢ଼ିପାରିବ।
ଜେନେରାଲ ପିଲାମାନେ ବା OBC ପିଲାମାନଙ୍କ ପାଇଁ ବଢ଼ିଆ ଅପସନ୍, କିଛି ଖରାପ ନାହିଁ। ଆମ କଟକରେ ଆରାମସେ ପଢ଼ିବ। ଏଇଟା ବାହାରିବ କେତେବେଳେ, ସିଲାବସ୍ କ'ଣ, ମୁଁ ସମ୍ପୂର୍ଣ୍ଣ ଏବେ କହିଦେଉଛି, ଦେଖ। ଆଉ ଯଦି ଦେଖିବା ତାହେଲେ କ'ଣ ଅଛି? ଲ କଲେଜ ଉତ୍କଳ ୟୁନିଭର୍ସିଟି, ସବୁଠୁ ବଢ଼ିଆ ଲ କଲେଜ, ସମ୍ପୂର୍ଣ୍ଣ କଲେଜ। ତା ଲ କଲେଜ ଏବେ ସର୍ଚ୍ଚ କରିକି ଦେଖ, ସେଇଟା ବି ବଢ଼ିଆ ଅପସନ୍ ଅଛି। ତୁମକୁ ବାହାରିଲା ବେଳେ ମୁଁ ତୁମକୁ ଜଣେଇଦେବି। ଯେଉଁ ପିଲାମାନେ ଗ୍ରାଜୁଏସନ୍ ପରେ କରିବା ପାଇଁ ଚାହୁଁଛ ବା +2 ପରେ କରିବା ପାଇଁ ଚାହୁଁଛ, ସମସ୍ତଙ୍କୁ ମୁଁ କହିଦେବି ଆପ୍ଲାଏ କରିବ କେମିତି ହେଲା। ତାପରେ ଦେଖ ଆଉ କ'ଣ ଅଛି। ନ୍ୟାସନାଲ୍ ଲ ୟୁନିଭର୍ସିଟି କଟକ ଓଡ଼ିଶାରେ। ତାପରେ କିଟ୍ ସ୍କୁଲ ଅଫ୍ ଲ ଭୁବନେଶ୍ୱରରେ। ପ୍ରାଇଭେଟ୍ ମାନେ ଟିକେ ଖର୍ଚ୍ଚ ଅଧିକ ହେବ, ବଟ୍ ହଁ, ଇନଫ୍ରାଷ୍ଟ୍ରକ୍ଚର ଆଉ ଷ୍ଟଡି ହିସାବରେ ବହୁତ ବଢ଼ିଆ ରହିବ। ତୁମମାନଙ୍କୁ ଭଲ ଭଲ କଲେଜ ଅଛି। ଆଉ ଗୋଟେ ଲିଙ୍ଗରାଜ ଅଛି, ଲିଙ୍ଗରାଜ ଇନଷ୍ଟିଚ୍ୟୁଟ୍ ଅଫ୍ ଲ, ସେଟା ଆମର ଅଛି ଯେଉଁ ପିଲାମାନଙ୍କର, ସେଟା ବଡ଼ ଗ୍ରାଜୁଏସନ୍ ପରେ ପିଲା ହିଁ ଆପ୍ଲାଏ କରିପାରିବେ। ସମସ୍ତ ମୁଁ ଯାହା କହିଲି ଖାତାରେ ଲେଖିକି ରଖ ଆଉ ସର୍ଚ୍ଚ କରିକି ଦେଖ। ଆଉ ଗୋଟେ ହେଲା ଶ୍ରୀ ଶ୍ରୀ ୟୁନିଭର୍ସିଟି କଟକ ଓଡ଼ିଶା। ଏଗୁଡ଼ା ସବୁ ପ୍ରାଇଭେଟ୍ ଅଛି, କେତେଟା ଆଉ ଅଛି। ଏବେ ଯିବା, ଯଦି ଆମେ ଗଭର୍ଣ୍ଣମେଣ୍ଟରେ କରିବା ପାଇଁ ଚାହୁଁଛେ ପୁରା ଅଲ୍ ଇଣ୍ଡିଆ ଲ, ଆମେ କ'ଣ କରିବା? ନ୍ୟାସନାଲ୍ ଲ ୟୁନିଭର୍ସିଟିଜ୍। ମୁଁ ଏବେ କହିଲି ନ୍ୟାସନାଲ୍ ଲ ୟୁନିଭର୍ସିଟି, NLU, ଯେଉଁଟା ମୁଁ କହିଲି। ଏଇ ଯେଉଁ ନ୍ୟାସନାଲ୍ ଲ ୟୁନିଭର୍ସିଟିରେ 23ଟା, ଦେଖ ସର୍ବମୋଟ ଏଇଠି ଅଛି ନା, 23ଟା ୟୁନିଭର୍ସିଟିକୁ ସେ ଇନକ୍ଲୁଡ଼ କରିଛି। ତୁମକୁ ଏକୁ ଯଦି ଏଇ ସବୁ ୟୁନିଭର୍ସିଟିରେ ପଢ଼ିବାର ଅଛି, ତୁମକୁ କ'ଣ କରିବାର ଅଛି? ଲ କରିବାର ଅଛି ତ, ଲକୁ କ୍ୟାରିୟର ବନେଇବାର ଅଛି ତ, ଭଲ ଗ୍ରାଜୁଏସନ୍ କରିବ, ତା ସହିତ ତୁମର ଗ୍ରାଜୁଏସନ୍ ସହିତ ତାପରେ ତୁମର କ'ଣ ଅଛି, ଲ ବି କ୍ୟାରିୟର ବନେଇଦେବ। କେମିତି କରିବ ଦେଖ, ତୁମେ ଏଠି ପଳେଇ ଆସ। କ୍ଲାଟ୍ ଏକ୍ଜାମ୍ ଗୋଟେ ହୁଏ, କ୍ଲାଟ୍ ଏକ୍ଜାମ୍ ତୁମକୁ ଦେବାକୁ ପଡ଼ିବ। ଏ କ୍ଲାଟ୍ ଏକ୍ଜାମ୍ ଦେଲା ପରେ ଯେଉଁ ୟୁନିଭର୍ସିଟି ତୁମେ ଅପସନ୍ ଦେଇଥିବ CUET ହିସାବରେ, ସେଇ ୟୁନିଭର୍ସିଟିରେ ହେଇଗଲା ପରେ ତୁମେ ଯାଇକି ସେଠି ପଢ଼ିବ। ତ କ୍ଲାଟ୍ ଏକ୍ଜାମ୍ କେମିତି ହେବ ସେଟା ଆମେ ଦେଖିବା। କ୍ଲାଟ୍ ଏକ୍ଜାମ୍ କେବେ ହୁଏ, କେବେ ହେବ, ଏଇ ବର୍ଷ ବା କେବେ ହେବ, ପୁରା ବାହାରି ଦେଇଛି। ଦେଖ, ଲିଷ୍ଟ ବାହାରିଛି। 3rd December 2024ରୁ 2ଟା PMରୁ 4ଟା PM ଭିତରେ ତୁମର ଏକ୍ଜାମ୍ ହେବ। ବୁଝିଗଲ? ଏବେ କନଫ୍ୟୁଜ୍ ହେବାର ଦରକାର ନାହିଁ। ମୁଁ ପୁରା ତୁମକୁ ତାର ଅଥେଣ୍ଟିକାଲ ସାଇଟ୍ରୁ ସେ ତୁମର ଯେଉଁ ନେଇକି ଆସିଛି ଇନଫର୍ମେସନ୍। ଦେଖ, 2024 3rd December ବେଳକୁ ତୁମର କ୍ଲାଟ୍ ଏକ୍ଜାମ୍ ହେବ, ଯେଉଁଟା 2ଟା PMରୁ 4ଟା PM, subject wise. ପିଲାମାନେ କ୍ଲାଟ୍ ଭାବିକି ଦେଖନି ଯେ ଓଡ଼ିଶାର ଆଗେ ପଛରେ ହେବ ନା, ଓଡ଼ିଶାର ତାଠୁ ଆଗେ ହେଇଯିବ ଏକ୍ଜାମ୍। ତୁମେ ଦେଖ ଏବେ କ'ଣ ହେଲା। ଆଚ୍ଛା, ଏଇଟା କ୍ଲାଟ୍ର 2025 କୁହାଯାଏ ଆମେ ତାକୁ। 2025 ମାନେ ତୁମେ ଧର 24ରେ ଏକ୍ଜାମ୍ ଦେଲ, ଏଟା 25ରେ ଏନରୋଲ୍ ହୁଏ, ସେଥିପାଇଁ 2025ରେ ତାକୁ କୁହାଯିବ। କେବେଠୁ ଓପନ୍ ହେବ ଷ୍ଟାର୍ଟିଂ ଆପ୍ଲାଏ କେବେ ଓପନ୍ ହେବ? 1st to 10th August 2024 ଭିତରେ ଆରମ୍ଭ ହେବ, କ୍ଲୋଜ୍ ହେବ 5th ନଭେମ୍ବରରେ ସରିବ। ବୁଝିପାରିଲ ପିଲାମାନେ? ଏଇ ଭିତରେ ସମୟ ଭିତରେ ତୁମର ଆପ୍ଲାଏ ବାହାରି ପଡ଼ିବ। କ୍ଲାଟ୍ରେ ତୁମକୁ CUET exam ଭଳିଆ କ୍ଲାଟ୍ରେ ତୁମେ ଯେଉଁ ୟୁନିଭର୍ସିଟି ଚୁଜ୍ କରିବ, ସେଇ ଅନୁସାରେ ସେଇ ୟୁନିଭର୍ସିଟି ହେଲା ପରେ ତୁମେ ସେଠି ଯାଇକି ଗ୍ରାଜୁଏସନ୍ ୱିଥ୍ ତୁମର LLB କରିପାରିବ। ଯେଉଁ ପିଲାମାନେ ତୁମର ଗ୍ରାଜୁଏସନ୍ ପରେ ଯାଉଛ, ସେମାନେ 3 ବର୍ଷିଆ କରିପାରିବ। ବୁଝିପାରିଲ ନାହିଁ? ଚାଲ ତାପରେ ଦେଖିବା। ଏବେ ଦେଖିବା ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି। ତୁମେ ଏକ୍ଜାମ୍ ପ୍ୟାଟର୍ନରେ ସିମ୍ପଲ୍ ମୁଁ ତୁମକୁ କହିଲି, ଟୋଟାଲ୍ 2 ଘଣ୍ଟାର ଏକ୍ଜାମ୍ ହେବ ଆଉ 120ଟା କ୍ୱେଶ୍ଚନ୍ ଆସିବ। ପ୍ରତ୍ୟେକ କ୍ୱେଶ୍ଚନ୍ର ଯେଉଁ ମାର୍କ ରହିବ, 1 ମାର୍କ ଲେଖା ରହିବ। ଯଦି ଗୋଟେ ଭୁଲ କଲ ତାହେଲେ 0.25, ମାନେ ଚାରିଟା ଭୁଲ କଲେ ଗୋଟେ ମାର୍କ କଟିଯିବ। ତ ନେଗେଟିଭ୍ ମାର୍କିଂ ବି ଅଛି ପିଲାମାନେ, ବୁଝିପାରିଲେ କି ନାହିଁ? ତ 120ଟା କ୍ୱେଶ୍ଚନ୍। ଏବେ ତୁମେ ଭାବୁଥିବ ସାର୍ ସିଲାବସ୍ କ'ଣ ହେବ? ସବୁ ସ୍କ୍ରିନସଟ୍ କରିକି ରଖ ବା ଲେଖିକି ରଖ। ସିଲାବସ୍ ଦେଖ କେତେ ବଢ଼ିଆ ଅଛି। ସିଲାବସ୍ ଅଛି ତୁମର English language, current affair including general knowledge, legal reasoning, ତାପରେ ଲଜିକାଲ ରିଜନିଂ, ତାପରେ କ୍ୱାଣ୍ଟିଟେଟିଭ୍ ଟେକ୍ନିକ୍ସ। ଏସବୁ ଜିନିଷ ସିଲାବସ୍ ଷ୍ଟେପ୍ ବାଇ ଷ୍ଟେପ୍ ତୁମେ ୟୁଟ୍ୟୁବରେ ଖୋଜିବ, ମିଳିଯିବ, ସବୁ ପଢ଼ିପାରିବ। ଲାଙ୍ଗୁଏଜ୍ ତ ତୁମେ ସବୁ ପାଇଁ ପଢ଼ାପଢ଼ି ଏବେ ବି କରୁଛ, ସେଟା ବି ହେଇଯିବ ଇଂଲିଶ ଲାଙ୍ଗୁଏଜ୍। ତାପରେ ଏଗୁଡ଼ା ବି ବହୁତ ଇଜି ଅଛି ପିଲାମାନେ। ତୁମେ ଭାବୁଛ କି ଏତେ ଡିପ୍ ଲେଭେଲ୍ ଆସିବ, ଡିପ୍ ଲେଭେଲ୍ କେବେ ଆସିବନି, ବହୁତ ବଢ଼ିଆ ଆସିବ, ଇଜି ଆସିବ, +2 ଲେଭେଲରେ ହିଁ ଆସିବ। ତୁମେ 100% ୟାକୁ ପ୍ରିପେୟାର କର। ଆଉ ୱେଟେଜ୍ ବି ତୁମକୁ ଦେଇଦେଇଛି, ଏଇଟା କେତେ ୱେଟେଜ୍ ରହିବ, ଏଇଟା କେତେ ୱେଟେଜ୍ ରହିବ, ଏଇଟା ମୁଁ ପୁରା ସମ୍ପୂର୍ଣ୍ଣ ତୁମକୁ ଜିନିଷ ଖୋଲିକି ରଖିଦେଇଛି। ତାପରେ ଦେଖିବା, ଏବେ ଦେଖିବା ଆମ ଓଡ଼ିଶା ଭିତରେ ସାର୍ ଯଦି ଆମେ ଲ କରିବାକୁ ଚାହୁଁଛେ ତାହେଲେ କେମିତି କରିବା, କେବେ କରିବା? ପିଲାମାନେ, ଗୋଟେ ତୁମକୁ ସିଚୁଏସନ୍ ଦେଖାଉଛି। ଦେଖ, ଗତ ବର୍ଷ କେତେବେଳେ ବାହାରିଥିଲା ଏକ୍ଜାମ୍ ଜାଣିପାରୁଛ? ମେରେ, ବୁଝିପାରୁଛ ତ ନାହିଁ? ତ ମେ 20ରେ ବାହାରିଥିଲା ମଧୁସୂଦନ ଲ ୟୁନିଭର୍ସିଟି, ଯେଉଁଟା କଟକରେ। ମୁଁ ଏବେ କହିଲି ବଢ଼ିଆ ଅପସନ୍ ଗୋଟେ, କିଛି ଦରକାର ନାହିଁ। 45% ଜେନେରାଲ ପିଲାଙ୍କର, 40% SC ST ପିଲାଙ୍କର, ବୁଝିପାରିଲ? ଏତିକି ଦରକାର। ସିଟ୍ ଅଛି 120ଟା। ଆପ୍ଲାଇର ଫି କେତେ ଟଙ୍କା? 700 ଟଙ୍କା। 3 ବର୍ଷ ତୁମର ରହିବ। ଯେଉଁ ପିଲାମାନେ LLB କରିବ ବା ତୁମର 5 ବର୍ଷିଆର ଯଦି ରହିବ, ତାଙ୍କର ଏଇଟା 3 ବର୍ଷ ବାହାରିଥିଲା, 5 ବର୍ଷିଆ ବାହାରିବ, ସେଇ ଟାଇମ୍ରେ ହିଁ ବାହାରିବ। ବୁଝିପାରିଲ ପିଲାମାନେ? ତ 5 ଇୟର୍ସ ବାଲା ବି ସେଇ ଟାଇମ୍ରେ ବାହାରିବ। ତୁମେ ସେଇ ଟାଇମ୍ରେ ଆପ୍ଲାଏ କରିବ। କେତେବେଳେ? ଯେତେବେଳେ ମେର ଏଇଟା ବାହାରୁଛି, ମାନେ ତୁମର ବି ସେଇ ମେ ପାଖାପାଖି ବାହାରିବ। ବୁଝିପାରିଲ କି ନାହିଁ? ବାହାରିଲେ କହିବି ମୁଁ ତୁମକୁ। ସିଲାବସ୍ ଦେଖ, ସିଲାବସ୍ ସେମ୍ ସିଲାବସ୍ ପାଖାପାଖି ରହୁଛି। ସେଟା କ୍ଲାଟ୍ରେ ଯାହା ଦେଖିଲେ, general English, general knowledge, current affairs, constitution, legal awareness, reasoning, same ଜିନିଷ ରହୁଛି। ବୁଝିପାରିଲେ ନାହିଁ? 100ଟା କ୍ୱେଶ୍ଚନ୍ ଆସିବ, 100 ମାର୍କର ଆସିବ। ଏଇଟା ରହିଲା ଲ ୟୁନିଭର୍ସିଟି। ଆମେ ଯିବା ଉତ୍କଳ ୟୁନିଭର୍ସିଟି। ଉତ୍କଳରେ ଯଦି କରିବା ପିଲାମାନେ, କେବେ ବାହାରିଥିଲା ଦେଖ। ଦେଖ, ଏଇଟା 5 ଇୟର୍ସ ଇଣ୍ଟିଗ୍ରେଟେଡ୍। କେବେ ବାହାରିଥିଲା? 6, ଠିକ୍ ଅଛି, 6ରେ ବାହାରିଲା ନା?
ଏ ବର୍ଷ ବି ତୁମେ ସେ ଟାଇମ୍ରେ ଅପେକ୍ଷା କର, ବୁଝିପାରିଲ କି? ଯଦି ଗତ ବର୍ଷ ଦେଖିବା, ତା ଆଗ ବର୍ଷ ଦେଖିବା, ତାହେଲେ ସବୁ ଟାଇମ୍ରେ ଏଇ ଯେଉଁ ତାଙ୍କର ବାହାରୁଛି, ସେଇ ଆମେ ଯଦି ଦେଖିବା ଜୁନ୍, ମେ ଜୁନ୍ ପାଖାପାଖି ବାହାରିବ। ତ ଆମେ ସବୁବେଳେ ଏଇ ସାଇଟ୍ରେ ଯାଇକି ଚେକ୍ କରୁଥିବା, କେତେବେଳେ କ'ଣ ବାହାରିଯିବ, ସେଇ ଅନୁସାରେ ଆମେ ଆପ୍ଲାଏ କରିବା। ୟାଙ୍କର ବି କ୍ୱାଲିଫିକେସନ୍ ବେଶୀ ଦରକାର ନାହିଁ, 45% ଆଉ 40% ହେଲା କ'ଣ SC ST ପିଲାଙ୍କର। ତ ଏଠା ବି ଚାହିଁଲେ ତୁମେ ଆପ୍ଲାଏ କରିପାରିବ। ତ ପିଲାମାନେ, ଏବେ ଆମେ ଦେଖିଲେ କ୍ୟାରିୟର ଅପସନ୍ ଯଦି ଦେଖିବା, ତାହେଲେ ଲ ହିସାବରେ ତାହେଲେ ବହୁତ ବଢ଼ିଆ ଅଛି। ଗୋଟେ ପ୍ରେଷ୍ଟିଜିୟସ୍ ପୋଜିସନରେ ତୁମେ ରହିବ, ଗୋଟେ ପାୱାର ତୁମ ପାଖରେ ରହିବ। ତ ସବୁ ହିସାବରେ ଆମେ ଦେଖିବା ଯଦି ଲ ଗୋଟେ କ୍ୟାରିୟର ଅପସନ୍ ହିସାବରେ ବହୁତ ବଢ଼ିଆ ଅପରଚ୍ୟୁନିଟି। କାହିଁକି ମୁଁ କହୁଛି, ଯଦି +2 ପରେ ତୁମେ କରିବା ପାଇଁ ଚାହୁଁଛ ପିଲାମାନେ, ତୁମର ଗ୍ରାଜୁଏସନ୍ ବି ହେଇଗଲା, କ'ଣ ଗ୍ରାଜୁଏସନ୍ ବି ହେଇଗଲା, ତା ସହିତ ତୁମେ କ'ଣ କରିବ, ଗ୍ରାଜୁଏସନ୍ ସହିତ ତୁମେ ତା ସହିତ ଲ ବି ହେଇଗଲା। ଯେଉଁ ସାଇନ୍ସ ପିଲା 90% ରଖୁଛ, ତୁମେ ଭାବୁଛ ମୁଁ ଲ ଗୋଟେ କ୍ୟାରିୟର ଅପସନ୍ ହିସାବରେ ରଖିବି, କିଛି ନାହିଁ, ଗୋଟେ ଭଲ ଅପସନ୍ ନେଇକି ଗ୍ରାଜୁଏସନ୍ କରିଦିଅ, ଗୋଟେ ଭଲ ଅନର୍ସ ନେଇକି ଗ୍ରାଜୁଏସନ୍ କରିଦିଅ। ଆମେ କହୁଛୁ ଯଦି ଲରେ ଯାଉଛ, ତାହେଲେ ପଲିଟିକାଲ ସାଇନ୍ସ ଅନର୍ସଟା ରଖ, ବେଟର୍ ହେବ। କିନ୍ତୁ ତୁମେ ଯଦି ଚାହୁଁଛ ମୁଁ ସାଇନ୍ସ ପିଲା, ମୁଁ କେବଳ ଲକୁ କ୍ୟାରିୟର କରିବିନି, ମୁଁ ଗ୍ରାଜୁଏସନ୍ କରିବି, ତାପରେ କହି ହେଉନା ଆଉ କିଛି ହେଇପାରେ, ତାହେଲେ ତୁମେ ବଡ଼ ଭଲ ଇକୋନୋମିକ୍ସ ଅନର୍ସ ରଖିକି ତୁମେ ଲ କର, କିଛି ଅସୁବିଧା ନାହିଁ। ତୁମେ ଗୋଟେ କ'ଣ କରିବ, ଆର୍ଟ ସବଜେକ୍ଟରୁ ନେଇକି ତୁମକୁ ଗ୍ରାଜୁଏସନ୍ କରିବାକୁ ଅଛି। ସାଇନ୍ସ ପିଲା ସାଧାରଣତଃ ବା କମର୍ସ ପିଲା ସାଧାରଣତଃ ଯେତେବେଳେ ସ୍କିପ୍ କରନ୍ତି ଆର୍ଟ୍ସକୁ, ସେତେବେଳେ ଇଂଲିଶ ବା ଇକୋନୋମିକ୍ସ ଅନର୍ସ ରଖନ୍ତି। ତୁମେ ସେୟା ରଖିକି ବି ଲ କରିପାରିବ। ତୁମକୁ ଗୋଟେ କ'ଣ କରିବାର ଅଛି, ଗୋଟେ ସୋସିଆଲ ସାଇନ୍ସ ଉପରେ ସବଜେକ୍ଟ ରଖିବାର ଅଛି। ତ ଗୋଟେ କ୍ୟାରିୟର ଅପସନ୍ ଯଦି ଭାବିବାକୁ ଚାହୁଁଛ ପିଲାମାନେ, ଗୋଟେ ବେଷ୍ଟ କ୍ୟାରିୟର ଅପସନ୍। ସମସ୍ତେ ଭିଡ଼ିଓକୁ ଭଲ କି ଦେଖ, ଆଉ ଏଇଟା ତୁମ କ୍ୟାରିୟର ଅପସନ୍ ବହୁତ ଭଲ ହେବ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଲି। ଆଉ ହପ୍ କରିକି ତୁମକୁ ଯେଉଁ ୟୁନିଭର୍ସିଟି ଗୁଡ଼ା କହିଲି, ତୁମେ ସର୍ଚ୍ଚ କରୁଥାଅ, ତା ସହିତ ତୁମେ ଚେକ୍ କରୁଥାଅ। ଏଇ PDF ତ ଦରକାର, ମୁଁ ସେ ଟେଲିଗ୍ରାମ ଲିଙ୍କରେ ପଠାଇଦେବି, ତଳେ ଲିଙ୍କ ଅଛି, ଦେଖିଦେବ। ତା ସହିତ ଆଉ କିଛି କିଛି କଲେଜ, ବେଷ୍ଟ କଲେଜ ଅଛି, ମୁଁ ତାର ଲିଷ୍ଟ ବି ସେ ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବି, ସମସ୍ତେ ଯାଇକି ଦେଖିଦେବ। ହୋପ୍ କି ସବୁ ବୁଝିପାରିଥିବ। ଯଦି କିଛି ଡାଉଟ୍ ହେଇଥିବ ତ ମେସେଜ୍ କରିବ, ମୁଁ ତୁମକୁ ରିପ୍ଲାଏ ଦେଇଦେବି।